ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ହେଇଗଲିନ। ଏଇଟା କପଡ଼ା ଶୁଖାଇ ଆସିଥିଲି ବାହାରକେ, ତ ଭାବିଲି କି ଇନୁ ସେ ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଲିକିରି। ଆଉ ନାସ୍ତାର ଅଧାତିଆ ସରିଛେ, ପକଡ଼ି ଛାଣିଥିଲି, ତ ବାକିଟା ଫେର୍ କର୍ମା ଚାଲୁନ୍। ଆଉ ଆମର୍ ଘରେ କାଣା ଚାଲିଛେ ଯେ ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଠିକ୍ ଅଛି, ଫେର୍ ଚାଲୁନ୍ ଯିମା, ପକଡ଼ି ଛାନ୍ମା। ଆଉ ସେମାନେ ତ ଦୁଇ ବାପୁ, ସାନ ଛୁଆ ଆଉ ତାର୍ ବାପା କରି ଗଲେନ, ବାକି ବଡ଼ ବାବୁ ଅଛେ, କାମ କରୁଛେ, ସେ କରି ଲାଗୁଛେ। ଆଉ ମୁଇଁ ଇହାଦେ କର୍ମି ରନ୍ଧା ବଢ଼ା। ଗଧା ପଧା ସାରିଛେ, ଆଉ ରନ୍ଧା ବଢ଼ାରେ ଫେର୍ କାଣା କାଣା କର୍ମି ଯେ ଚାଲୁନ୍ ଯିମା ଘରକେ ଆଉ କର୍ମା। ତ ମୁଇଁ ପଲେଇ ଆସ୍ଲି ଘରକେ, ଆଉ ତାର୍ ପରେ ଫେର୍ ଏଇଟା ମୁଇଁ ଚାଉଲ୍ ଟିକେ ଚଲେଇ ଦଉଛେଁ। ଆଉ ଗୁଢ଼ି ଗୁଟେ ଗୁଟେ ଥିଲା, ତ ସେଥିର୍ଲାଗି ବୋଲି ଚାଉଲ୍କେ ଚଲେଇ ଦଉଛେଁ ଆଉ ଗୁଢ଼ିଟା ବେଟି ଦଉଛେଁ। ଆଉ ତାର୍ ପରେ ଚାଉଲ୍ ଟିକେ ଲଗେଇଦେମି, ଫେର୍ ବାକିଟା ଯେନ୍ଟା କରବାର୍ କଥା କର୍ମି। ତ ମୁଇଁ ଚାଉଲ୍ ଲଗେଇଦେଲି, ଆଉ ତାର୍ ପରେ ଏଇଟା ଫେର୍ ଛାନୁଛେଁ ପକଡ଼ି। ଆଉ ପକଡ଼ି ଛାନ୍ମି ବୋଲିକିରି ସଜ୍ ପତର୍ କରିଥିଲି, ଅଧା ଦିଆ ଛାନିଥିଲି ବେଲେ ଟିକେ ରଖିଦେବି, ବେଲ୍ ହେଇଯିବା ବେଲେ, ନୁନ୍ ଦେଇଥିବି ବେଲେ ତ ପାଏନ୍ ହେଇଯାଏସି। ତ ଫେର୍ ଟିକେ ବାଗି ମୁଇଁ ବେସନ୍ ଦେଇଦେଲି ସେଥି, ଆଉ ଏଇଟାକେ ଗୁଲୁଛେଁ, ଆଉ ଗୁଲି ଦେଇକିରି ଫେର୍ ଛାନି ଦଉଛେଁ। ଆଉ ଇହାଦେ ଏଇଟା ଫେର୍ ମୁଇଁ ଖାଏମି ବୋଲି ସଜ୍ କରିଛେଁ ଆଉ କରୁଛେଁ ମୋର୍ ଲାଗି। ତ ସମକୁ ଖାଏବାର୍ ଲାଗି ଦେଇ ଦୁଆ ସାଇଲିନ। ଆଉ ହେନ୍ତା ବି ସକାଳ ବେଲଟା ଗାଧି ପାଧି ସାରବି, ନାସ୍ତା ଟିକେ ନାଇଁ ଖାଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବେଲେ କାଁ କରବି, ମୁଇଁ ନାସ୍ତା ନାଇଁ ଖାଇଲେ ରହି ନାଇଁ ପାରେ, ହେଟା କଥା ହେନ। ତ ନାସ୍ତା ଜରୁରୀ, ଗାଧି ସାରମି ବେଲେ ନାସ୍ତା ଖାଇବାଟା ମୋର୍ ଜରୁରୀ ଏ। ବାକି ଭାବସିଁ ଯେ ନାସ୍ତା ନାଇଁ କରେ, ଟିକେ ବେଶୀ ମୋଟା ହେଇଯାଉଛେଁ ବୋଲିକିରି। ଆଉ ଇହାଦେ ଆପଣମାନେ ବି ଦେଖିଲେ ଜାନିପାରୁଥିବେ ଯେ ମୁଇଁ ମୋଟେଇ ଯାଇଛେଁ। ଆଉ ଯେନ୍ ମୋର୍ ଦିହିଟା ଠିକ୍ ନାଇଁ ଥାଇ ବେଲେ ଯେନ୍ ହସ୍ପିଟାଲରେ ଭର୍ତ୍ତି ହେଇଥିଲି, ତ ବ୍ଲଡ଼୍ କମ୍ ଥିଲା ବେଲେ ଭିଟାମିନ୍ ଆଣିଥିଲି, ସେ ଭିଟାମିନ୍ ଖାଇବାର୍ ଲାଗି ବୋଲି ତ ମୋଟେଇ ଯାଇଛେଁ ମୁଇଁ। ତ ହେଥିର୍ଲାଗି ବୋଲି ମତେ ବି ଟିକେ ଭଲ୍ ନାଇଁ, ମତେ ବି ଅଡ଼୍ ଲାଗୁଛେ, ପେଟ୍ ଟିକେ ବେଶୀ ବାହାରି ଯାଇଛେ ବାଗିର୍ ଲାଗୁଛେ। ତ ସେଥିର୍ଲାଗି ବୋଲି। ତ ଏଇଟା ଦେଖୁନ୍, ଆମର୍ ଘର୍ ଦ୍ୱାର୍ ଚାଲିଛେ ଘଷା ଘଷି, ଆଉ ସବୁ ଇଟା ଅଲଗା ଟୁଲଗା କରି କୁରା କରି ଢପା ଢପି କରିଦେଇଛୁଁ ଅଧାତିଆ। ଆଉ ଇଆଡ଼େ ଅଧା ଘଷା ହେଇଛେ, ତ ସେମାନେ ନାଇଁ ଥାଇ ବେଲେ ମୁଇଁ ଟିକେ ଭିଡ଼ିଓଟା କରିଦେଇଥିଲି। ଆଉ ତଲେ ଯେନ୍ ଦରି ବାଗି ପରା ହେଇଛେ, ସେଟା ଦେଖୁନ୍, ଦୁଇଟା ହେନ୍ତା ମୁଇଁ ଘିନିଥିଲି 2500କେ। ତ ସେଟା ମାନେ ରଖି ରଖି ବାହାରେ ମୂଷା କାଟି ଦେଇଛେ, ଆଉ ମୂଷା କାଟି ଦେଇକିରି ପୁରା ଠାନ୍ ଠାନ୍ କଣା କଣା କରିକିରି ପୁରା କେଚକେଚା କରିଦେଇଛେ। ତ ସେଟା ଆଉ ରଖି ବି ନାଇଁ ବନେ, ତ ହେଥିର୍ଲାଗି ପାରି ଦେଇଥିଲୁ। ତାର୍ ପରେ ସେଥିର୍ ଉପରେ ଘଷି ସାରିଲା ପରେ ଫିକିଦେମିନ ବୋଲି। ତ ଏଇଟା ଦେଖୁନ୍, ଆଲୁ ପୁଟଲ ଭଜା ହଉଛେ, ଆଉ ଇଆଡ଼େ ଏଇଟା ହେଇସାରିଛେ, ଦାଏଲ୍ଟା ସିଝି ଯାଇଛେ, ବାକି ନାଇଁ ପରଝିବାର୍ ତାଲି। ଆଉ ଅଣ୍ଡା ଟିକେ କର୍ମି, ତ ଏଇଟା ଅଣ୍ଡା ଭଜା ବି ହେଇଗଲା। ତ ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଆଉ ରନ୍ଧାବଢ଼ାରେ ମୁଇଁ ଦାଏଲ୍ଟା କରିଛେଁ, ପୁଟଲ ଆଲୁ ଭଜା ଆଉ ଅଣ୍ଡା ତ କରିଦେଇଛେଁ। ଆଉ ଯେନ୍ ଘସେଇ ବୋଲଛୁଁ, ସେମାନଙ୍କୁ ଫେର୍ ଖାଇବାର୍କେ ଦେମି। ତ ଏଇଟା ରନ୍ଧାବଢ଼ା ମୋର୍ ସବୁ ସରି ସୁରା ଗଲା ପରେ ମୁଇଁ ଫେର୍ ଟିକେ ଦେଖେଇ ଦେଇଛେଁ। ତାର୍ ପରେ ଫେର୍ ଏଇଟା ପଲେଇ ଆସ୍ଲି ରନ୍ଧା ଘର୍କେ। ତ 2 ବାଜି ଯାଇଥିଲାନ, ତ ଏଇଟା ମୁଇଁ ଖାଇବାର୍ ଲାଗି ବୋଲି କାଢ଼ି ଦଉଛେଁ ଦୁଇ ଜଣଙ୍କର୍ ଲାଗି, ଆମର୍ ବାବୁ ଲାଗି ଆଉ ସେ ଯିଏ ଘସୁଛନ୍ ସେ ତାକର୍ ଲାଗି ବୋଲି, ଦୁଇ ଜଣ ଖାଇବେ ବୋଲି। ତ ତାକର୍ ଲାଗି ଏଇଟା କାଢ଼ି କୁଢ଼ା ଦଉଛେଁ ଆଉ ସେମାନଙ୍କୁ ଦେଇଦେମି। ତାର୍ ପରେ ଫେର୍ ମୁଇଁ ଖାଏମି, ସାନ ବାବୁ ଆସ୍ଲେ ସ୍କୁଲରୁ। ଆଉ ସାନ ବାବୁକେ ସବୁଦିନ ମୁଇଁ ଟାକିଥିସି ସ୍କୁଲରୁ ଆସ୍ବାର୍ ତକ୍। ତାର୍ ଦିନ ତାପରେ ଏଇଟା ଭିଡ଼ିଓ କରିଥିଲି। ତ ତାର୍ ଦିନ ସକାଲୁଟା ମୁଇଁ ମନ୍ଦିର୍କେ ଭୋଗ ନେଇ ଦେଇଥିଲି, ଯେହେତୁ ରଥ ଚାଲିଛେ, ତ ରଥ ଲାଗି ବୋଲି ଭୋଗ ମାନେ ଦେସନ୍। ତ ଏଇଟା ମୁଁ ମନ୍ଦିର୍କେ ଭୋଗ ନେଇଦେଲି ଆଉ ସେନୁ ନେଇ ଦେଇକିରି ଆସ୍ଲି। ତାର୍ ପରେ ଆସ୍ଲା ପରେ ଫେର୍ ଦେଖୁନ୍, ମୋର୍ ନାସ୍ତା କାଣା ଚାଲିଛେ। ଗୁଟେ ଆଡ଼େ ଇଟା ରୁଟି ବନାବାର ସଜ୍ କରିଥିଲି, ଆଉ ଇଆଡ଼େ ଫେର୍ ଚକେଲ୍ର ବି ପିଠଉ ଟିକେ ସେଟା କରିଥିଲି। ଆଉ ଚକେଲ୍ ବନାମି ବୋଲିକିରି କହିଲି ଯେ ସାନ ବାବୁ ଆଉ ତାର୍ ବାପା କରି, ସାନ ବାବୁ ବୋଲଛେ, ବଡ଼ ବାବୁ ଆଉ ତାର୍ ବାପା କରି ସେ ଦୁଇ ଜଣ କହିଲେ, ଆମେ ଚକେଲ୍ ନାଇଁ ଖାଉଁ, ରୁଟି ଖାଏମୁ। ଆଉ ସାନ ବାବୁ ଆଉ ମୁଇଁ କରି ଆଉ ଯେନ୍ କାମ୍ କରିଛନ୍, ସେ ତାକର୍ ଲାଗି ବୋଲି, ତିନି ଜଣଙ୍କର୍ ଲାଗି ବୋଲି ଚକେଲ୍ ବନାମି। ତ ଏନ୍ତା ହିଁ ହେସିନ ମୋର୍ ନାସ୍ତା ବନାଟା। ଜଣେ କହେବା ରୁଟି ଖାଏମି, ଜଣେ କହେବା ଚକେଲ୍ ଖାଏମି, ଜଣେ କହେବା ପକଡ଼ି ଖାଏମି। ତ ହେନ୍ତା ହିସାବେ ପ୍ରାୟ ଦିନ ହେନ୍ତା ହେସିନ। ଆଉ ସମସ୍ତଙ୍କୁ ସବୁ ଜିନିଷ୍ ନାଇଁ ରୁଚେ, ସେଟା ବି କରବେ ବେଲେ କାର୍ ମନ୍ ଲାଗ୍ବା ପଟେ ଖାଏବା, କାର୍ ମନ୍ ଲାଗ୍ବା ଦୁଇ ପଟ୍ ଖାଏବା, ସେତ୍କି ଲାଗି। ଆଉ କେନ୍ ଦିନ ବୁଝିଥିବେ ବେଲେ ତିନ୍ ପଟ୍ ଚାର୍ ପଟ୍ ବି ଖେଇଦେବେ, ହେନ୍ତା ଏନ। ତ ତାକର୍ ମନର୍ କଥା ଯେନ୍ ଦିନ ଯେନ୍ତା। ତ ବାକି ମତେ ବନାବାର୍କେ ହିଁ ପଡ଼୍ସି। ତ ଏଇଟା ମୁଇଁ ଦୁଇଟା ହିଁ ବନେଇଥିଲି, ଆଉ ମୋର୍ଟା ଯେ ଯେନ୍ଟା ଅଗଲିବା ସେଟା ହିଁ ମୁଇଁ ଖାଏମି। ତ ଚକେଲ୍ ଅଗଲିଲେ ଚକେଲ୍, ରୁଟି ଅଗଲିଲେ ରୁଟି, ହେନ୍ତା ହିସାବେ ମୋର୍ ଖାନା ହେସିନ। ଆଉ ନାସ୍ତା ବନାମି ବି ନାଇଁ ଖାଏ ବୋଇଲେ ବି କାଁ କରବେ, ବାଧ୍ୟ ହେଇ ଖାଏବେ। ରହିଯିବା ଯଦି ବି ନାଇଁ ଖାଏବେ ବୋଇଲେ ପକନିଆ ଯାଏସି। ଆଉ ହେନ୍ତା କରିକିରି ବି ସକାଲ୍ ବେଲଟା ଟିକେ କଣ୍ଟ୍ରୋଲ୍ ବି ହେଇ ନାଇଁ ପାରେ। ହେଇ ନାଇଁ ପାରେ ବୋଇଲେ କାଣା, ସକାଲୁ ମୁଇଁ ଗାଧଲେ କି ଜାଣା ହେଲେ ପେଟ୍ ପୁରା ଖାଇଲେ କି ଚଲେ, ଆଉ ଯଦି ବି ନାଇଁ ଖାଇମି ବୋଇଲେ ମୁଇଁ କାମ୍ କରି 2 ବଜା ତକ୍ ନାଇଁ ପାରେ କିଛି ବି। ଆଉ ତାପରେ ଇମାନେ ଆସ୍ବେ, ସାନ ବାବୁ ଆସ୍ବା, ଖାଏମୁ ବେଲେ ହେନ୍ତେ ଲେଟ୍ ହେଇଯାଏସି। ତ ଖାଏଲା ବେଲ୍କେ 2 ବାଜି ଯାଇଥିସିନ। ତ ନାସ୍ତା ଟିକେ ନାଇଁ କରବେ ବେଲେ ରହି ବି ନାଇଁ ହୁଏ। ତ କାଁ କର୍ମା, ମୁଟେଇ ତ ଯାଉଛେଁ ବେଲେ ହେନ୍ତା ଭାବ୍ସିଁ, ଫେର୍ କାଣା ଗୁଟେ କରତି ଯେ ବୋଲି ଭାବ୍ସିଁ ଯେ ହେଲେ କାଣା କରବେ। ମତେ ବି ଲାଗୁଛେ ପେଟ୍ ଟିକେ ବାହାରିଯାଇଛେ ଯେ ମତେ ବି ଅଡ଼୍ ଲାଗୁଛେ, ହେଲେ କାମ୍ ବୁତା କରବେ ବେଲେ ବି ଯେନ୍ଟା ବି ହଉ ଟିକେ ଅଡ଼୍ ଲାଗୁଛେ।
ତ ହେଥିର୍ଲାଗି ବୋଲି ତାର୍ ପରେ ଏଇଟା ଦେଖୁନ୍, ଚକେଲ୍ କାଢ଼ି ଦଉଛେଁ ଆଉ ସେଥିର୍ ସାଙ୍ଗେ ଏଇ ରୁଟି କାଢ଼ି ଦଉଛେଁ କି ଚକେଲ୍ କାଢ଼ୁଛେଁ, କାଣା ଯେ ମୋର୍ ସୋର୍ ବି ନାଇଁ ହେଇପାରବା। ତ କାଢ଼ି ଦଉଛେଁ ଏଇଟା ତାର୍ ପରେ ଦେବାର୍ ଲାଗି ବୋଲି। ଆଉ ତାର୍ ସାଙ୍ଗେ ଦଉଛେଁ ଆଚାର୍ ଟିକେ ଆଉ ଚାହା ସାଙ୍ଗେ ଦୁଇ ଜଣଙ୍କୁ ଦେଇଦେମି ନ। ରୁଟି ଖାଇବେ ବୋଲେ ଚାହା ଆଉ ରୁଟି ଖାଇଦେବେ। ତ ହେନ୍ତା ହିସାବେ ନାସ୍ତା ଲାଗି ତ ଜାଣା ହେଲେ ତ ସକାଳ ପାଇଲେ କି ମତେ କରବାର୍କେ ହିଁ ପଡ଼୍ସି ସବୁଦିନ। ତ ଏଇଟା ମୁଇଁ କାଢ଼ି କୁଢ଼ା ଦେଲି ଆଉ ତାପରେ ଯାଏସିଁ ଦେଇଦେମି ବୋଲଛେଁ। ଆଉ ଫିର୍ ମତେ ବି ନାସ୍ତା ଜଲ୍ଦି କରବାର୍ ଅଛେ। ଆଉ ନାସ୍ତା ସାରିଲେ ଫିର୍ ରନ୍ଧାବଢ଼ା, ଆଉ କାଁ କର୍ମା, ହେଟା ହିଁ ତ ଡ୍ୟୁଟି ଏ ସକାଳ ପାଇଲେ କି। ତାର୍ପରେ ଦେଖୁନ୍, ଏଇଟା ଆମର୍ ଆଜ୍ଞା ବାହାରୁଥିଲେ ଆଉ ସେନୁ ଦେଖିଲେ ପଟି। ପଟି ଲାଗି ମୁଇଁ ତାହାକୁ କହିଥିଲି, ଯେହେତୁ ରଥ ଆସୁଛି ବୋଲେ ସାମ୍ନାନୁ ତ ଗୋଡ଼ ଧୁଆ ହେସି, ତ ପଟି ନୂଆଟା ନାଇଁ ହେଲେ ନାଇଁ ହୁଏ ବୋଲିକିରି। ଆଉ ମୋତେ ପସନ୍ଦ ବି ନାଇଁ ଲାଗେ ଯେ ମାନେ ଯେନ୍ ପଟି ୟୁଜ୍ କରୁଥିବେ ସେ ପଟିକେ ଫେର୍ ମହାପ୍ରଭୁକେ ସେଟା ଦେମି ଆଉ ଫେର୍ ବସାମି ଗୋଡ଼ ଧୋଇବା ଲାଗି ଯେନ୍। ତ ହେନ୍ତା ବୋଲିକିରି ବୋଲେ ମୁଇଁ ଆଜ୍ଞାକୁ କହିଥିଲି ଗୋଟେ ପଟି ଘିନ୍ମା ବୋଲିକିରି। ତ ଏଇଟା ଯେ ଯାଇଥିଲେ ନିଜେ ତ ଠିକ୍ ଦେଖି ପକାଲେ ସେ ବତରେ ବୋଲେ ଏଇଟା 200 ଟଙ୍କାକେ ଦେଖୁନ୍ କେତେ ବଡ଼ ପଟିଟେ। ତ ସେ ଡାକି ଆଣିଥିଲେ ସିଧା ଘରକେ ତାହାକେ ଆଉ ଚାଲ୍ ବୋଲିକିରି। ସେ ଘରକେ ଆସିଥିଲା ଏଇଟା ଚୌକି ବାଲାଟା, ତ ପଟି ବି ସେ ରଖିଥିଲା। ତ ଘରକେ ଆସିଲା ପରେ ମୁଇଁ ସେଠୁ ଫେର୍ ଏଇଟା ପଟି ଗୋଟେ ବାଛିଲି, ବାଛିକିରି ନଉଛେ। ତ ଡାକି ଆଣିଥିଲେ ବେଲେ ଗୋଟେ ତ ଯେନ୍ତା ହେଲେ ବି ରଖ୍ମା ବୋଲିକିରି। ଆଉ ବାକି ପୂଜାର ଲାଗି ବୋଲି ନାଇଁ ହୁଏ, ବହୁତ ବଡ଼ ଅଛେ। ଫେର୍ ବି କାଁ କରବି, ଇହାଦେ ତ ଯେହେତୁ ପଟି ନାଇଁନ ବେଲେ ମହାପ୍ରଭୁ ସେଟା ଗୋଡ଼ ଧୋଇଲା ଟାଇମ୍କେ ଚଲାମା ନ ବୋଇଲି ଆଉ ରଖି ପକଉଁ ବଡ଼ଟା ଗୁଟେ ବୋଇଲି ଆଉ ରଖି ପକାଲି। ଆଉ ତାର୍ପରେ ଏଇଟା ଆଜ୍ଞା ତାକର୍ କାମେ ଗଲେ, ମୁଇଁ ଏଟା ବାହାରି ଆଇଲି ଆଡ଼େ ପଟି ନେଇକିରି ପଇସା ଦେବାର୍ ଲାଗି। ତ ଏନ୍ତେ ହିଁ ଚାଲିଥିସି ନ କାମ୍। ଦିନେ ଦିନେ ଏତେ ହରବଡ଼ି ବି ଥିସି, ଘରର୍ କାମ୍ ଆଉ ବାହାରର୍ କାମ୍ ବି। ଆଉ ତାର୍ପରେ ଆଜକା ଫେର୍ ଲୁହା ଟିନ୍ ବାଲା ଗୁଟେକେ କହିଦେଲି ଆସ୍ବ ବୋଲିକିରି, ସିଏ ବି ଆସିଥିଲେ। ବାକି କାଁ କର, ତାହାକୁ ଦେଇ ନାଇଁ ପାରେ ବୋଲି ଫିରେଇ ଦେଲି। ଆଉ କେତେଟା କାଁ କାମ୍ କରବି, ରନ୍ଧାବଢ଼ା ଇଆଡ଼େ ହରବଡ଼ି ଥିଲା, ତାପରେ ଇଆଡ଼େ ତାକେ ଡାକି ଆନଲି ଆଜ୍ଞା ବେଲେ ଫେର୍ ଇନୁ ଫେର୍ ଟିକେ ଅଟକିବାର୍କେ ଲାଗ୍ଲା। ହେନ୍ତେଇ କରି ଫେର୍ କାଣା ଗୁଟେ ବସେଇଥିଲି, ଫେର୍ ଇଆଡ଼େ ସିଆଡ଼େ କାମ୍ କରୁଛନ୍ ବେଲେ ଅଲଗା ଟୁଲଗା ରଖା ଥୁଆ ସବୁ ହେନ୍ତା ଚାଲିଛେ ନ।
ତ ଆମର୍ ଗୁଟେ ଘର୍ ହିଁ ଘଷା ଘୁସି ସରିଛେ ଆଉ ଇ ଘରଟା ସେଟା ସରିଛେ। ଦେଖୁନ୍, ସବୁଆଡ଼େ ଏଇଟା ସରିଛେ ଆଉ ସବୁ ପୁରା ଅରଞ୍ଜାଲ ହେଇଛେ ତାଲି। ସକଲା ବୁଟଲା ମୁଇଁ କିଛି ନାଇଁ କରବାର୍ ତାଲି, ଏଇଟା ପଡ଼ିଛେ ସବୁ ଦେଖୁନ୍। ଆଉ ରଖା ରଖି କିଛି ନୁହେଁ କରେ। ଆଉ ଆର ଘରଟା ଆଜି ଘଷା ହଉଛେ ଆଉ 3 ଦିନ 4 ଦିନ ବାଦ ଆଜକା ଫେର୍ ଆର ବଖରା ଘଷା ହଉଛେ। ତ ଏଇଟା ବି ଚୌକିତି କପଡ଼ା ତା ପଡ଼ିଛି, ସକଲା ବୁଟଲା କରି କରି ଅଥା ହେଇଯାଉଛେ ନ ମୁଇଁ। ଆଉ ଇହାଦେ କେତେ ଗରମ ଲାଗୁଛେ ଦେଖୁନ୍। ମନ୍ଦିରକେ ଯାଇଥିଲି, ଭୋଗ ନେଇଦେଲି, ତାରପରେ ଆଇଲି, ନାସ୍ତା ନୁସ୍ତି ବନେଇଦେଲି। ଆଉ ନାସ୍ତା ବନେଇ ସାରିଲି ଆଉ ତାପରେ ଖାଇବାର୍କେ ସମସ୍ତଙ୍କୁ ଦେଲି। ଆଉ ଭାତଟା ହଉଛେ, ଏ ଭାତଟା ହଉଛେ ବୋଲେ ଭାତ ଟିକେ ହେଇସାରିଛେ। ଆଲୁ ଟିକେ ବସେଇ ଦେଇଛେ, ସିଝାଉଛେ ସିରେ ମୋର୍ ମୁହଁ ତ କାଁ କାଣା ବାହାରି ଯାଉଛେ। ତ ଛତି ରାନ୍ଧମି ବୋଲିକିରି କହୁଛେ, ଛତି ଜଣେ ଆନି ଦଉଛନ୍। ତ ଆଜକା ଛତି ତୁ ରାନ୍ଧମା। ଆଉ ଇଥର ତ ଛତି ଚୁତା ମାନେ ରାନ୍ଧି, ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧମା। ଅଧା କେଜି ଛତି ବନେଇଛୁଁ ଆଉ ଛତି ରାନ୍ଧମା। ମସଲା ଟିକେ ପିସି ଦେଇଛେ। ଆଉ ଏଇଟା ବହୁତ ଗହଦିଲା ଯେ ଆଇଲି, ଏଇଟା ପଙ୍ଖା ଚଲେଇକିରି ପଙ୍ଖା ପାଖେ ବସିଛେ ମୁଇଁ। ତ ଟିକେ ରେଷ୍ଟ ନେସି, ତାରପରେ ଫେର୍ ବାକି କାମ କରମି। ଆଉ ସିଆଡ଼େ ଚାଲିଛେ ଆମର ଘଷା ଘୁସି, ତ ଦେଖାମି ଆପଣମାନଙ୍କୁ ଫେର୍।
ତାର୍ପରେ ଏଇଟା ଫେର୍ ମୁଇଁ ପଲେଇ ଆସ୍ଲି ଆଉ ସାମାନ୍ ଟାମାନ୍ ଟିକେ ଅଲଗେ ଟୁଲଗେ ଦେସି ବୋଲିକିରି। ଆଉ ଘସେଇ ବୋଲବେ ବେଲେ ସାମାନ୍ ଟାମାନ୍ ଫେର୍ ନିଜେ ଖସରା ଖୁସରି ରଖା ଥୁଆ ତ ହେନ୍ତେ ବି ବହୁତ ବିତବିତାଏନ ହେଲେ କାଁ କରବେ, ଯେନ୍ ଘରେ ନାଇଁ ରହୁଥିବେ ଆଉ ତାପରେ ସେ ଘରଟା ପୁରା ନୂଆ ସଜବତର୍ କରବେ ବେଲେ ଠିକ୍ ହେସି। ଆଉ ରହିଯିବେ ସେ ଘରେ ଫେର୍ ତାପରେ ଅଲଗା ଟୁଲଗା କରି ଘଷା ଘୁସି କାଣା କରବେ ବେଲେ ବହୁତ ଫଟଫଟ ହେସିନ। ତ କାଁ କରବେ, ଆମେ ଘରକେ ଆସବାର୍ ବହୁତ ଦିନ ହେଇଯାଇଥିଲା ନ, ବାକି ଘଷାମୁ ଘଷାମୁ ବୋଲି ବୋଲି ଘଷେଇ ବି ନାଇଁ ପାରୁତେ। ଖଣିଆ ଟଣିଆ ବହୁତ୍ କାମ ଆମର୍ ରହିଯାଇଛେ, ଯେନ୍ଟାକି ମାନେ ପୁରା ନାଇଁ କରିପାରବା। ଆମେ ଯେଭେ ବି ଭାବସୁଁ ଯେ ଇଟା ଘର୍ କାମ ଟିକେ କରାମୁ ବୋଲିକିରି, କିଛି ନା କିଛି ଗୁଟେ ଅସୁବିଧା ହେଇଯାଏସି। ତ ସେଥିର୍ଲାଗି ବୋଲି ସେ କାମଟା ଫେର୍ ରହିଯାଏସି। ତ ହେନ୍ତା କରିକିରି ବହୁତ ଦିନ ହେଇଗଲାନ, କରେଇ ନାଇଁ ପାରୁଛୁଁ। ବେଲେ ମୁଇଁ ଆଜ୍ଞାକୁ କେତେ ଦିନ କହୁଥିଲି ଘର୍ ଟିକେ ଘଷୁ ଘଷୁ ବୋଲି ବୋଲି, ହେଲେ ଆଜ୍ଞା ବି କେଭେ ଧ୍ୟାନ ବି ନାଇଁ ଦଉଥାଇ। ଇଆଡ଼ୁ ସିଆଡ଼ୁ ହେନ୍ତେ ତାହାକୁ ବି କାମ ହେଇଯାଏସି। ଠିକ୍ ଯେତେବେଲେ ଭାବବେ କିଛି ଗୋଟେ ଘରର୍ କାମ କର୍ମୁ ବୋଲେ ଆଉ ଅଲଗା କାମଟେ ହେଇଯିବା। ତ ହେନ୍ତା ହେଇକିରି ବି ସେ କାମଟା ଅଟକି ଯାଉଥିଲା। ତ ଏଇଟା ଯେନ୍ତା କରି ହେଲେ ଘଷାମା ବୋଲି ବୋଲି ଅଧିକା ଖଣିଆ ଡଣିଆ ହେଇଛେ ବି କାମଟା, ଆଉ ସେ ହିସାବେ ଫେର୍ ଘଷେଇ ଦଉଛୁନ। ତାପରେ ଏଇଟା ଦେଖୁନ୍, ମୋର୍ ମୁଡ଼େ ଚୁନ୍ ପଡ଼ିଯାଇଥିଲା ବେଲେ ମୁଇଁ ଟିକେ ଦେଖୁଥିଲି ଆଉ ଝାରୁଥିଲି, ସେଇଟା ପୁରା ଧୂପ୍ ଦିଶି ଯାଇଥିଲା ପାଚଲା ବାଲ୍ ବାଗି। ତାରପରେ ଏଇଟା ଛତିକେ ସବୁ ସଫା କରିଦେଲି ଆଉ ଛତି ତୁ ରାନ୍ଧମି। ଆଉ ଏଥର ତ ଛତି ଚୁତା ନାଇଁ ରାନ୍ଧିଥିଲି, ଫାର୍ଷ୍ଟ ଟାଇମ୍ ରାନ୍ଧମି। ତ ଏଇଟା ଛତି କର୍ମି, ଦାଏଲ୍ ଟିକେ କର୍ମି ଆଉ ଭେଣ୍ଡି ଭଜା କରିଛେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ଚ୍ୟାନେଲ୍ରେ ଯଦି ବି ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଆଗ୍କେ ଆହୁରି ଭିଡ଼ିଓ ମାନେ ଆସ୍ବା ରଥର, ତ ଫେର୍ ନୂଆ ଗୋଟେ ଭିଡ଼ିଓରେ ଦେଖାହେମା। ତ ଏଇଟା ଦେଖୁନ୍, ମନ୍ଦିରରୁ ଫେର୍ ଭୋଗ ଆନି ଦେଇଥିଲେ। ତ ଏଇଟା ବାବୁ ଲାଗି ମୁଇଁ ଢାପି ଢୁପା।